ଦଶ ପୂଜା ଏଥର ମାରିବେ, ଆଉ ରକ୍ଷା ନାହିଁ ଆଣିକି।
Light, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦୀପୁ ଅଟୋବାଲା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭକାମନା। ମୁଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ, ମା ମଙ୍ଗଳାକୁ ଡାକୁଛି, ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ଆମେ ତ ଖୁସିରେ ବିନ୍ଦାସରେ ଅଛୁ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ବହୁତ ଦିନ ପରେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ କରନ୍ତୁ। କମେଣ୍ଟ ତ ଆପଣମାନେ କରୁଛନ୍ତି, ସୁଇଟ୍ କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ମାନେ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆମକୁ ଖରାପ ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କମେଣ୍ଟ ଖରାପ କରନ୍ତୁ ପଛେ, କିନ୍ତୁ କମେଣ୍ଟ ତ କରୁଛନ୍ତି, ଦେଖୁଛନ୍ତି ତ ଆମକୁ, ସେତିକି ଆମେ ବହୁତ ଖୁସି। ଆଉ ଆପଣମାନେ ଦେଖୁଛନ୍ତି ଆମକୁ, ଆମ ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖୁଛନ୍ତି, ଆମେ ବହୁତ ଖୁସି। ଖରାପ କମେଣ୍ଟ କରନ୍ତୁ କି ଯାହା କରନ୍ତୁ, ମୁଁ କହୁନି ଯେ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ। ମୋତେ ବିଶ୍ୱାସ କରିବା ଦରକାର ନାହିଁ, ମୁଁ ସାଧାରଣ ମଣିଷ। ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ମାଆକୁ ବିଶ୍ୱାସ କରନ୍ତୁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ସେତିକି ହେଉଛି ଆପଣମାନଙ୍କ ପାଇଁ ଭଲ, ମୋ ପାଇଁ ବି ଭଲ। କିନ୍ତୁ ମୋତେ ବିଶ୍ୱାସ କରିବା ଦରକାର ନାହିଁ, ମୁଁ ସାଧାରଣ ମଣିଷ। ଆଉ ବହୁତ କଥା ଗପିଲି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଆଜି ମୁଁ ଷ୍ଟାର୍ଟ କଲି ବ୍ଲଗ୍, ଚାଲନ୍ତୁ ଯିବା ତଳେ କ'ଣ ସମସ୍ତେ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାପ ଝିଅ ଦୁଇ ଜଣ ମୋବାଇଲ ଧରିକି ଦେଖୁଛନ୍ତି। କେଉଁ ଡିଜାଇନରେ ଝିଅ ପୁରା ଡିଜାଇନରେ ଶୋଇଛି, ମୋବାଇଲ ଗୋଟେ, ଆଉ ବାବାଙ୍କ ହାତରେ ବି ମୋବାଇଲ। ସକାଳୁ ସକାଳୁ ଆମର କାମ କିଛି ନାହିଁ, ମୋବାଇଲ ଦେଖା ଚାଲିଛି। ଆଉ ପୁଅ ତ ଦୁନିଆ ଜଗତରେ ବୁଲୁଛି। ଆଉ ପୁପୁନୁ, ଆମ ଗାଈ ଜନ୍ମ କରିଛି। ହଁ, କେତେ ଖୁସି ତୁ ଅଛୁ? ହଁ, ତୁ ବହୁତ ଖୁସି ରହିବୁ, କାହିଁକିନା ତୁ କ୍ଷୀର ଖାଇବୁ। ଆଉ କ'ଣ କହୁଛ? ଗାଈ ଜନ୍ମ କଲା।
ଜଗନ୍ନାଥ ସାଙ୍ଗମାନେ, ଗାଈ ଜନ୍ମ କରିଛି, କ୍ଷୀର ଖାଇବା।
ପୁପୁନୁ ପୁରା ଖୁସି।
କ୍ଷୀର ଖାଇବା ଏଥର ଆଉ।
ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗାଈ ଜନ୍ମ କରିଛି ବାଛୁରୀ ଛୁଆକୁ ଆମେ ଦେଖିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୁଁ ଏଠି ଚାହା ବସେଇଛି। ଚାହା ଖାଇବା ପାଇଁ କେତେ ଜଣ ନୁଙ୍ଗୁଡ଼େଇଛନ୍ତି, ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି କ୍ଲିଅର୍ ଭାବେ। ଇଏ ଗୋଟେ ନୁଙ୍ଗୁଡ଼ା, ସକାଳୁ ବୋଉ ସାଙ୍ଗରେ ଚାହା ଚୁଡ଼ା ଖାଇବେ ନୁଙ୍ଗୁଡ଼ା ଇଏ। ଆଉ ଗୋଟେ ନୁଙ୍ଗୁଡ଼ା ଏଠି କୁଁ କୁଁ ହେଉଛି, ଚାବି ହଜିଯାଇଛି। ଆଉ ଇଏ ଗୋଟେ ମାତା, ଇଏ ବର୍ତ୍ତମାନ ଆଜି ଦିନକ ପାଇଁ ମାତା ହେଇଯାଇଛନ୍ତି। ସିଏ ବି ଚା ଖାଇବା ପାଇଁ ନୁଙ୍ଗୁଡ଼େଇଛନ୍ତି, ଚା ହେଇଗଲା ପରେ ଖାଇବେ। ମାତାଜୀ ହେଇଯାଇଛନ୍ତି ସକାଳୁ ସକାଳୁ। ଆଉ ଆଉ ଇଏ ଗୋଟେ ମାଇଚା, ଆମ ଗାଈ ଆଜି ଜନ୍ମ କରିଛି, ସେ କ୍ଷୀର ଖାଇବେ ବୋଲି ପୁରା ମନ ଖୁସିରେ ବଇଛନ୍ତି।
ମୁଁ ଚା ଖାଇବିନି, ମୁଁ କ୍ଷୀର ଖାଇବି।
ଆଉ ଚିକୁ, ଆମ ଗାଈ ଯେଉଁ ଜନ୍ମ କଲା, ତମେ କେତେ ଖୁସି ଅଛ?
ବହୁତ।
କ'ଣ ପାଇଁ ଖୁସି ଅଛ?
ଗାଈ ଜନ୍ମ ନେଲା।
ଗାଈ ତ ଜନ୍ମ କଲା, ତମେ କାହିଁ ଖୁସି ହେଲ?
ତାଙ୍କ ଘର ପରିବାର ଖୁସି, ଗାଈ ପରିବାର।
ନା, ମେନ୍ କଥା ହଉଛି କ୍ଷୀରଟା ଖାଇବେ ବୋଲି ଖୁସି। ହଁ ଟି?
ଯାହା କହିଲ।
ହଁ। ଆଉ ତିତିଲିକି ଆମର ପୁରା ବାଧା, ସିଏ ଶୋଇଛି, ବହୁତ ବାଧା ତାକୁ। ଇଏ ତିତିଲି ଆମର, ତା ସେ କୁକୁର, ଇଏ ତା ସାଙ୍ଗରେ ଗୋଟେ କୁକୁର। କ'ଣ ଦେବି? ଚାବି ନାହିଁ।
ମମି, ସେଗୁଟା କୁଆଡ଼େ ଗଲା?
ନୁଗୁଡ଼ା ଆସିକି ପହଞ୍ଚିଗଲା ଚାହା ଖାଇବା ପାଇଁ। ନଣ୍ଡୋ, ଟାଟା କରେ। ସେ ଜଳୁନି ବା। ଟାଟା। ଇଏ ଗୋଟେ ବଡ଼ ଲୁଙ୍ଗୁଡ଼ା। ଚାହା କେମିତି ଖାଇବୁ? ତୁ ଆଁ ଦେଖେଇଲୁ, ଆଁ ଖାଇବ ଚା। ମାମୁଁ ଦିଦି ବାଡ଼ା। ହଁ, ସୁନା ପୁଅ କଥା ମାନୁଛି।
ସାଙ୍ଗମାନେ, ଆପଣମାନଙ୍କୁ ବାଡ଼ିବାକୁ 7 ଘଣ୍ଟା ହେଲାଣି।
ଏଇଠି ତୋର ମାଦ ପାଆନ୍ତି ଏମିତି ହଲିଯିବ।
ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ପୂଜା ସରିଛି, ଦୀପ କେମିତି ଜଳୁଛି। ଚିକୁ ଆମର ଘଣ୍ଟି ବଜେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଘଣ୍ଟି ବଜେଇ ପାରୁନାହାନ୍ତି। ବଜେଇଲ? ଏଇ ଚିକୁ ହାତ ପା କେମିତି ମୁହଁ କରୁଛନ୍ତି। ପୁପୁନର ବି ହାତ ପାଉନି। ଏଇ। ହଁ, ଥାଉ ଥାଉ। 2000 ଘଣ୍ଟି ବଜେଇବା କମ୍ପିଟିସନ୍ କରୁଛନ୍ତି। ଚିକୁ ଆସ, ଚନ୍ଦନ ଲଗେଇଦେବି।
ମାମା, ମେରା ନା, ମେରା ମୁଁ ଆଗେ।
ଶୁଖି ଯାଇଛି।
ହଁ, ଟିକେ ପାଣି ପକେଇଦବା। ମାମା, ସେଟା ନାଲି ଚନ୍ଦନ ଟିକେ ଲଗେଇ।
ଚିକୁ ପୁପୁ ମା ପାଖରେ ଆସିକି ଚନ୍ଦନ ଲଗାଉଛନ୍ତି। ବସିବା। ସାଙ୍ଗମାନେ ଦେଖନ୍ତୁ, ମା ଆମର ପୂଜା ହେଇଛନ୍ତି। ଆପଣମାନେ ଯେଉଁ ଟିକେ ପୂର୍ବରୁ କହୁଥିଲି ମୋତେ ବିଶ୍ୱାସ କରିବା ଦରକାର ନାହିଁ, ଏ ମାଆକୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ ଟିକେ ଭଲସେ ମାଆକୁ, ମା ମୁହଁକୁ ଦେଖନ୍ତୁ, କେମିତି ମା ବସିଛନ୍ତି। ତାଙ୍କୁ ମାଆକୁ ବିଶ୍ୱାସ କରନ୍ତୁ, ଯେ ମଣିଷଙ୍କୁ ବିଶ୍ୱାସ କରନ୍ତୁନି। ବସ ଏଇଠି। ପୁପୁନ ଆଇଛି। ପୁପୁନର ଚିକୁର ଗାଧେଇ ପାଧେଇ ମା ପାଖକୁ ଆସିଛନ୍ତି। ଆଜି ଶନିବାର, ଶନିବାର ଯେହେତୁ ଆଜି ବି ଶନିବାର ଆମର ଦୁର୍ଗା ଲାଗନ୍ତି। ଆଜି ଦୁର୍ଗା ଲାଗିବେ ଆମର ସେ ନାନୀଙ୍କ ଦେହରେ।
ଲଗେଇଦେ।
ହଁ, ଲଗେଇଦେବି ରହ।
ଆଉ ସାଙ୍ଗମାନଙ୍କୁ ଆଜି ଆମ ଖୁସିର କଥାଟା କହିବା। ଆଉ ସାଙ୍ଗମାନେ, ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆମର 1K subscriber plus କରିଛନ୍ତି, ଆମେ ବହୁତ ଖୁସି।
ଫାଟିଯିବ ଟି।
ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖିଲ ହେଲା, ଦେଖିଲ ଅନେଇଲ।
A few minutes later.
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଆଉ ସବିତା ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଏବେ ଆସି କ୍ୟାମେରା ଆଗକୁ ପହଞ୍ଚିଲି, ଗାଧେଇ ପାଧେଇକି ମାଆଙ୍କ ପାଖକୁ ଆସି ମୁଣ୍ଡିଆ ମାରିକି ରେଡ଼ି ହେଲି। ସବିତା ବି ଆସିସାରି। ହେ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ମୋର ଆଜି ଚ୍ୟାନେଲ୍ ମନିଟାଇଜେସନ୍ ହେବାକୁ କାଲି ଆପ୍ଲାଏ କରିଦେଇଛି, ଆପ୍ଲାଏ ହେଇଯାଇଛି। ଆଉ 1K subscriber complete ଆପଣମାନେ କରିଦେଇଛନ୍ତି। ଏମିତି ଆମ ଉପରେ ଭଲ ପାଇବା ରଖନ୍ତୁ ଆଉ ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ସବିତା ଦେହରେ ଯେଉଁ ଲାଗୁଛି ଆପଣମାନଙ୍କୁ କହିଲି କରୁଛନ୍ତି, ସେ କମେଣ୍ଟ କରନ୍ତୁ ନାହିଁ, କାହିଁକିନା ଏଇଟା ମିଛ କି ସତ ଆପଣମାନେ ଆସିକି ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଗୋଟେ ସାନ ଭାଇଟା। ଆଉ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛ, ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। କମେଣ୍ଟ କରନ୍ତୁ, ଭଲ ଖରାପ କମେଣ୍ଟ ଯିଏ କରୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦୁର୍ଗା ମା ଲାଗିବେ, ଶନିବାର ଦୁର୍ଗା ମା ଲାଗିବେ ଆଉ ମାଆଙ୍କ ଭିଡ଼ିଓ ପଡ଼ିବ ଆଜି। ଆଉ ମା କେମିତି କ'ଣ ଆସୁଛନ୍ତି ଆଉ କେମିତି କ'ଣ ମାଆଙ୍କର ଇଏ ହେଉଛି ଲାଗୁଛନ୍ତି ଆଉ କେମିତି କ'ଣ କହୁଛନ୍ତି ଦେଖିବା ନା କ'ଣ। ଆଉ କେତେ ଖୁସି ଅଛୁ, ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଗଲା?
ବହୁତ ଖୁସି ଅଛି। ଆମ ଚ୍ୟାନେଲ୍ ଆମକୁ ସାଙ୍ଗମାନେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଆମ ଭିଡ଼ିଓ ଦେଖୁଛନ୍ତି, ଖରାପ କମେଣ୍ଟ କରନ୍ତୁ ପଛେ, କିନ୍ତୁ ଦେଖୁଛନ୍ତି, ଏଇଟା ବହୁତ ଖୁସିର କଥା। ଆଉ ମାଆକୁ ବିଶ୍ୱାସ କରୁଛନ୍ତି ଯେଉଁମାନେ, ସେମାନେ ବହୁତ ଭଲ, ଧନ୍ୟବାଦ ତାଙ୍କୁ ମୁଁ ଜଣାଉଛି। ମାଆଙ୍କୁ ବିଶ୍ୱାସ କରନ୍ତୁ। ପ୍ରକୃତରେ ଏ କଳିଯୁଗରେ କିଛି ନହେଲେ ନାହିଁ, ଭଗବାନ ଅଛନ୍ତି, ଠାକୁର ବି ଅଛନ୍ତି। ଯଦି ନଥାନ୍ତେ ସୃଷ୍ଟି ଚାଲନ୍ତାନି। ଆଉ ଧନ୍ୟବାଦ ସାଙ୍ଗମାନେ, ମୋ ହୃଦୟରୁ ଆପଣମାନଙ୍କୁ, ଆମକୁ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ଭାବୁଛନ୍ତି ଯେଉଁ ମନିଟାଇଜେସନ୍ ହେଲା, ଯଦି ବି ଆମର ପଇସା ଆସେ, ଆମେ ଆଗ ମାଆର ଦେଖୁଛନ୍ତି କେମିତି ଅଧା କାମ ଅଛି। ମା ଆମର ବର୍ଷା ଦିନେ ଏମିତି ଓଦା ହେଉଛି। ଆମେ ଭାବିଛୁ ଖାଲି ୟୁଟ୍ୟୁବ୍ ପଇସା ନୁହଁ, ଆମ ପାଖରେ ବି ଯେବେ ବି ପଇସା ପତ୍ର ଯାହା ଭଲ ମନ୍ଦ ହେବ, ଆମେ ଜଲ୍ଦି ଆକୁ ମାଆର ଛାତ ପକାଇବାକୁ ଚେଷ୍ଟା କରିବୁ। ଆଉ ଆମେ ମାଆକୁ ଡାକୁଛୁ, ମା ଆମକୁ ସାହାଯ୍ୟ କର, ଯେମିତି ତୋ ଦୟାରୁ ଆମେ ଏଇଟା ଛାତ ପକାଇଦେବୁ, ଯେମିତି ପାଣି ନ ପଡ଼ିବ।
ତା ଭିତରେ ପଶିନି ମା।
ମା ଯେମିତି ଆମର ଯେତିକି ଦିନ ଓଦା ହେଲାଣି, କିନ୍ତୁ ଆଉ ଯେମିତି ଆଗକୁ ଓଦା ନ ହେବ। ଆମେ ମାଆକୁ ଡାକୁଛୁ, ମା ଆମକୁ ଏତିକି ଆଶୀର୍ବାଦ କରେ, ତ ତୁ ଯେମିତି ଓଦାରେ ନ ବସିବୁ।
ଆଉ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ ନନ୍ଦିନୀ କେମିତି ହେଇଛି। କ'ଣ ହେଇଛୁ ଭାଇଆ? ଭାଇଆ ହେଇଛୁ?
ଏଡ଼େ ବଡ଼ ମୁହଁ କାଇଁ କରୁଛୁ?
ରୁଷି ହେଇଛି ଯେ, ରୁଷିଛି। ହାଇ କଥା ଟିକେ।
ନା ନା, ଟିକେ ମୁଣ୍ଡିଆ ମାରିଦେଲୁ ମାଆକୁ।
ମୁଣ୍ଡିଆ ମାରିଦେ।
ସେ କ'ଣ ଧରିଛ?
ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ଭୂତ ବାଡ଼େଇ ପକେଇବ?
କାହାକୁ ବାଡ଼େଇ ପକେଇବ?
ଆଉ ଗୋଟେ କଥା ଭାଇ ଭଉଣୀମାନେ, ମୋର ଇନଷ୍ଟାଗ୍ରାମ ଆଉ ଯେଉଁ ଆପଣମାନେ ଲୋକେସନ୍ ପଚାରୁଥିଲେ, ମୁଁ ଲୋକେସନ୍ କହିଦେଉଛି। ଆମର ପିପିଲି ଉତ୍ତରା ଗୁଡ଼ିଆ ପୋଖରୀ ଭିତରେ ଆମ ଲୋକେସନ୍ଟା ରହୁଛି ଆଉ ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ଆପଣମାନେ ଯିଏ ଆସିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁ ନିଜେ 143। ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଆଡ୍ରେସ୍, ଟୋଟାଲି ଆଡ୍ରେସ୍ ଦେଇଦେବି। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି, ମୋଠୁ ଆଡ୍ରେସ୍ ବୁଝିଛନ୍ତି, ସେ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ମାଆଙ୍କ ପାଇଁ ତାଙ୍କର କିଛି ଅସୁବିଧା ଅଛି ବୋଲି ସେ ମାଆଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ମୁଁ ବି ତାଙ୍କୁ ଆଡ୍ରେସ୍ ଦେଇଦେଇଛି। ଆଉ ମୁଁ ଆଉ ଥରେ କହିଦେଉଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁ ନିଜେ 143। ସେଇଥିରେ କମେଣ୍ଟ କରନ୍ତୁ, ସରି, ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଲୋକେସନ୍ ଦେଇଦେବି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ। ଆଉ ଭାଇମାନେ, ଏବେ ମା ଲାଗିଗଲେଣି, ମା ଦୁର୍ଗା ଲାଗିଗଲେଣି। ଆଜି ହେଉଛି କ'ଣ ଶନିବାର ଦୁର୍ଗା ଲାଗନ୍ତି ଆଉ ତାଙ୍କ ଘର ଭିତରେ ଦୁର୍ଗା ବାହାରିଛନ୍ତି, ଦୁର୍ଗା ଲାଗନ୍ତି। ଚାଲନ୍ତୁ ଯିବା ଭିତରକୁ।
ଭାଇମାନେ, ଦେଖିପାରୁଥିବେ ମା ଦୁର୍ଗା ଲାଗିଲା ପରେ କେମିତି ହେଉଛନ୍ତି। ମାଙ୍କର ଯେଉଁ ଇଏଟା ଆସିଲା ପରେ, ଶକ୍ତିଟା ଆସିଲା ପରେ ମା କେମିତି ହେଉଛନ୍ତି ଦେଖନ୍ତୁ। ଆପଣମାନେ କମେଣ୍ଟ ତ ଆଡ଼ୁ ସାଡ଼ୁ କରୁଛନ୍ତି। ଗୋଟେ ଲୋକ କେବେ ଏମିତି ରୋଲ୍ କରିବନି କି ଏମିତି ଇଏ କରିକି।
ନାଇଁ, ପଣା ନୁହଁ, ସେ ଯୋଉ ଇଏଟା ଦହିଟା ପାଖେଇଟା, ସେ ବାପା କରିଦେବେ ପଣା ଟିକେ। ଚିନି ଭଲରେ କଦଳୀ ସବୁ ସେଠି ଥୁଆ ହେଇଛି।
ବେତ ବାଜିକି ଢାଳି।
ସେ କଣ ଦେବେ? ସେ ବର୍ଷା ଦହି, ଟିକେ ସେ ବର୍ଷା ଦହି ସେ ବାପିଆର ଆଣିଛି, ତା କଦଳୀ ଚିନି ସେଠି ଥୁଆ ହେଇଛି। ମୁଁ ବା ଚିନି ଆଣିକି ବାପାକୁ ଦେଖିଲି, ବାପା ପଣା ଟିକେ କରିଦିଅ। ଦୀପୁ।
ଦେବ ଦେ ମାଲୋ, କୋଉଠି ସେ ଫୁଲଟା ଦେଲ, ସେ ଧଳା ମନ୍ଦାରଟା ଯୋଉ ଖସିଲା?
ଫାଷ୍ଟ ଫୁଲ ଖସିଛି।
ମାଲୋ।
ଗୋଟେ ନାଲି ମନ୍ଦାର।
ପାର୍ଟି କରନି ତମେ ଯୋଉ ବିକଳ ଭଳିଆ ଆଣୁଛ, ତମକୁ ବସିବ।
ସବୁ ଠିକ ହବ। ତମେ କହୁଛ ବିକଳ ହବା କଥା।
ତମେ କାଇଁ ଠିଆ ହେଇ ବସୁନ?
ସମୟ ଆସିଗଲା, ସମୟ ଆସିଗଲା, ସବୁ ଠିକ ହେଇଯିବ। ଆଉ ଯିଏ ଅନାଥ କରିବ ତାର ସବୁ ବିନାଶ ହବ, ମୁଁ କହୁଛି ଏମିତି।
ହରି ବୋଲ।
ହେଲା, ଅନିଷ୍ଟ ତାକୁ କଟେଇ ଦେବି।
ସେଇଟା ଭଲଟା।
ସେଟା ଭଲ ନୁହଁ, ଭଲ ନୁହଁ ସେଇଟା।
ନାଇଁ, ମୁଁ ଥୋଇଛି ଭଲଟା।
ମା ଯଦି ସେତିକି କରିବ, ତା ପତକା କେବେ ତଳେ ପଡ଼ିବନି, ଉପରକୁ ଉଠିବ। ବିପଦ ଟଳିଗଲା, ଆଉ କିଛି ହବ ନାହିଁ, ଆଉ କିଛି ହବନି। ଆଣିକି ଦେଖ କଣ ହବ, ମୁଁ କହୁଛି, ଆଣିକି ଦେଖ କଣ ହବ। ଦେଖିବୁ, ଦେଖିବୁ ଆଣିକି କଣ ହବ ଆଣିକି।
ପାଖେ ଯା ସବୁ।
ଦଶ ପୂଜା ତୋର ମାରିବେ, ଆଉ ରକ୍ଷା ନାହିଁ ଆଣିକି।
କଣ କରିବା କଣ? ତମ ଟିକେ ମନେ ନାହିଁ।
ତା ରୂପ ଜାଣିନୁ, ତାର କେତେଟା ରୂପ?
ଦୁର୍ଗାଙ୍କର କେତେ ରୂପ କଣ ଆମେ ଜାଣିନୁ?
ଭାଲ ପିଲା ବାଟରେ ହଇରାଣ କରୁଛ, ଠିକ କରିଦେ। ଖରାରେ କାଉଲ ଦଉଛନ୍ତି।
କାହାର କଣ ହେଇଛି?
ଗାଡି।
କରିଦେ ଟିକେ, ଠିକ କରିଦେ।
ଗାଡି।
ସେଇଠୁ ଗଲା କି ମତେ କାହିଁକି ମୁଣ୍ଡିଆ ମାରିକି ସେଇଠୁ ଗଲାନି? କାହିଁକି ମୁଣ୍ଡିଆ ମାରିକି ଗଲାନି? ହାଁ, କାହିଁକି ମୁଣ୍ଡିଆ ମାରିକି ଗଲାନି? ତୁ କଣ ଜାଣିନୁ? ତୁ ଜାଣିନୁ?
ମୁଁ ଡାକୁଛି, ମୁଣ୍ଡିଆ ମାରିକି ଯାଉଛି ନା ନାଇଁ?
ମା ତ ଡାକୁଛି ଆଉ ମା ତ ଡାକୁଛି।
ପିଲାର ଜାଣିପାରୁନଥିଲେ ଏମିତି ଦୁଃଖ ଦବୁ।
ନାଇଁ ମା, ମା।
ଠିକ ହେଇଯିବ। ଠିକ ହେଇଯିବ।
ନା, ପିଲାଙ୍କର ତ ଇଏ ବୁଝିବୁନୁ।
ଯୋଉମାନେ ତତେ ହାସ୍ୟ କରୁଛନ୍ତି କାଇଁ କିଛି କରିପାରୁନୁ?
ପିଲା ଗୁରା। ପିଲାର ବାୟା ବୋତଲ ଭଳିଆ ହଉଛି ସେ ବଡ, ତାକୁ ଆଉ ଟିକେ ଭଲରେ ଟିକେ କରୁନ, ତାର କିଛି ମନ ରହୁନି।
ଆଇଲାଣି ବାଟକୁ।
ଆଁ?
ତାର କିଛି ଅଛି?
ନାଇଁ, ବାଟକୁ ଆସିନି।
ଆଇଲାଣି।
ଯେ ଖାଲି ମଦ ପିଉଛି, ଆଉ କୋଉଠି ବାଟକୁ ଆଇଲି? କହିଲୁ ସବୁ ଠିକ କରିଦେବି। ଛି, ପିଲାର ନ ଡାକିଲେ ମୁଁ ଡାକୁଛି, ମୁଁ ତାଙ୍କୁ ବେଳେ ଆହୁରି ବିପଦ ଦବୁ। ଯା, ମୁଁ ନା, ମୁଁ ବି ଆଉ ଆସିବିନି।
ହରି ବୋଲ।
କୋଉ କୋଉ ଜଙ୍ଗଲରେ ପଡିକି ତୁ ଆଜି କଣ ହେଇଥାନ୍ତା ମୋ ଅବସ୍ଥା ଜାଣିଛୁ? ତାଙ୍କ ଟାକି ଭିତରେ ଗଳି ପଡିଥାନ୍ତି। ଏ ସବୁ ଜାଣିପାରୁନୁ? ପିଲାଙ୍କୁ କହିଲା ସେ ମୁଣ୍ଡିଆ ମାନେ ହେଲେ ଦୁଃଖ ଦବୁ, ନିଜ ପିଲା ଦୁଃଖ ଦବୁ ତାଙ୍କୁ। ଏ ପିଲାର ଜାଣିପାରୁନାହାନ୍ତି। ମୁଁ ଶରଣ କହୁଛି ନା ନାଇଁ? ଫୁଲ ଦେଇକି ମୁଣ୍ଡିଆ ମାରି ଯାଇନି।
ଟିକେ ଇଏ କଲୁନି, ସିନ୍ଦୁର ଟିକେ ଦେଇପାରିଲୁନି।
ସିନ୍ଦୁର ଛୁଇଁବୁ।
ସେ ତ ଗାଧେଇନି ମା। ମା, ସେ ତ ଗାଧେଇନି ଯାଇଛି।
ପିଲା ନାଇଁ କିଏ ଅଛି, ମୁଁ କେହି ଜାଣିଛି କୋଉଠି ଖରାପ ହେଇଛି, କିଏ ଅଛି ବୋଲି? ମୁଁ ତ ଜାଣିନି କୋଉଠି ଖରାପ ହେଇଛି। ତତେ ଫୋନ କଲେ ଖରାପ ହେଇଛି।
ଜିନିଷକୁ ତୁ ସଜାଡ଼ିବୁ ଆଉ ସେ କଣ
ସେ ଜାଗାଟା ଭଲ ନୁହଁ। ସେ କଣ କରିଦେଇଥାନ୍ତା ଜାଣିଛୁ? କଣ କରିଦେଇଥାନ୍ତା ଜାଣିଛୁ?
କଣ କରିଥାନ୍ତା?
ଯୋଉଠି ସେ ଜାଣି ଶୁଣିକି ସେ ଗାଡି ସେଠି ଖରାପ କରିଛି ଜାଣିଛୁ? ସେ ଜାଗାଟା ଏଇଠି ଭଲ ନୁହଁ।
ଏ ମା, ଏଇଠି ଗୋଟେ କଥା ମିଛ କହିଲ। ଜାଣି ଶୁଣି କିଏ ଗାଁ ଗାଡି ଖରାପ କରନ୍ତି? ତେମେ ସିନା ତେମେ ତେମେ ଯଦି ଠିକ
ଆରେ ମୁଁ କଣ କରିଛି? ଆରେ ମୁଁ କଣ କରିଛି ଜାଣିଛୁ?
ତେମେ
ସେଠି ପେଟଟା ଅଛି, ସେଠି ଗୋଟେ ପେଟଟା ଅଛି।
ପେଟଟା ଅଛି, ସେ ପିଲାର କେମିତି ଜାଣିଲେ?
ହେଲା, ସେଇଠି ଗାଡି ଖରାପ କରିଦେଲା ସେଇ, ଜାଣିଛୁ? କଣ କରିଦେଇଥାନ୍ତା ଜାଣିଛୁ? ମୁଁ ତାକୁ ରକ୍ଷା କଲି।
ହଁ, ମୁଁ ତ ସେଇ କଥା ଡାକୁଛି।
କଣ କରିଥାନ୍ତା ଜାଣିଛୁ? ଜାଣିଛୁ?
ମୁଁ କେମିତି ଜାଣିଲି ଯେ ତେମେ ସିନା ଜାଣିବା।
ସେ ଜାଗାଟା ଏଇଠି ଖରାପ, ଭଲ ନୁହଁ ସେଠି।
ତାଙ୍କ ପଛରେ
ତାକୁ ପଛରେ ଟିକେ ଯାଉ, ତାକୁ ଟିକେ ଆଣେ, ଆଉ ଶାନ୍ତ ହେଇକି ତାକୁ ଟିକେ ଆଣେ ଟିକେ ଭଲ।
କଣ ତ ଛାଇରେ ରଖିବା ଦରକାର।
ମୁଁ ତାକୁ ରକ୍ଷା କଲି।
ହଁ, ମୁଁ କଣ ନାଇଁ କରୁଛି? ଆଁ? ମୁଁ ତ ରକ୍ଷା କଲି ବୋଲି ଏତେ ବାଟକୁ ଭଲକୁ ଆସିଲାଣି। ଆଉ ଟିକେ ଇଏ କରେ ବୋଲି ତ ଅନେଇ ଗାଡି କାଳି ନେଇକି ଯାଉଛନ୍ତି ପୂଜା ବାସ କରିକି ସେ ପିଲା ଗାଧେଇ ନାହାନ୍ତି।
ସେ ବା ନିଜେ ଆଉ ସେ ନିଜେ କାଳି କାଳି।
ଆଉ ମୁଣ୍ଡିଆ ହଁ।
ସେଇ ଏତେ କଲା ସେ।
ଭାଇ ଭଉଣୀମାନେ ଦେଖିଲେ ଆଉ ମା କେମିତି ଲାଗିଲା ଆଉ ମା ଲାଗି କେମିତି କ'ଣ କରୁଛନ୍ତି। ଆଜି ଆସିଥିଲେ ଦୁର୍ଗା ମା। ଦୁର୍ଗା ମା ତାଙ୍କର ଯେଉଁଠି ତାଙ୍କ ମାନେ ଘର, ଯେଉଁ ଜଣଙ୍କ ଘରେ, ଆଉ ଘରେ ତାଙ୍କର ଆଗରୁ ଦୁର୍ଗା କେଉଁଠି ସେଠି ପୂଜା ହେଉଥିଲା, ଆମେ ଜାଣିନୁ କିଛି, ମୁଁ ସେଇଟା କିଛି ଜାଣିନି ଆଜ୍ଞା। ଦୁର୍ଗା ପୂଜା ହେଉଥିଲେ ସେଇଠି ହିଁ ମା ବାହାରିଛନ୍ତି। ତାଙ୍କ ଘର ଭାଙ୍ଗିବେ, ଭାଙ୍ଗିଲା ପରେ ମୂର୍ତ୍ତି କେଉଁଠି ଅଛି ଜଣାପଡ଼ିବ। ଆଉ ଗୋଟେ କଥା ଭାଇମାନେ ଭଉଣୀମାନେ, ମୁଁ ଏବେ କମେଣ୍ଟ ସବୁ ପଢ଼ୁଥିଲି, ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି। ଆପଣମାନେ ଭାବୁଛୁ ଜଣେ ଜଣେ କମେଣ୍ଟ କରୁଛନ୍ତି ୟୁଟ୍ୟୁବରୁ ପଇସା ଇନକମ୍ କରୁଛି ମାଆଙ୍କୁ ଦେଖେଇକି। ଭାଇମାନେ, ମୁଁ ମାଆଙ୍କ ପାଖରେ ମାନେ ଭିଡ଼ିଓ କରୁଛି, ଏଠି କହୁଛି ୟୁଟ୍ୟୁବରୁ ମାଆଙ୍କ ପାଇଁ ମୁଁ ୟୁଟ୍ୟୁବରେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳୁଛି, ହେଲା ମିଳୁଛି। ଆଉ ଯେଉଁ କହିଲେ ପଇସା ଇନକମ୍ କରୁଛି, ଆଜ୍ଞା ସେମିତି କିଛି ନୁହେଁ। ମୁଁ ୟୁଟ୍ୟୁବରେ ଟଙ୍କାଟା ହିଁ ଇନକମ୍ କରିବାର ନାହିଁ। ମୋ ଗଜରାଜ ଥୁଆ ହେଇଛି, ଯିଏ ମୋ ବ୍ଲଗ୍ ରେଗୁଲାର ଦେଖୁଥିବ ସେ ଜାଣିଥିବେ, ମୋ ଗଜରାଜ ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମୋ ଗଜରାଜ। ଆକୁ ଧରିକି ନଗଲେ ମୁଁ ଖାଇବାକୁ ପାଇବିନି, ଠିକ୍ ଅଛି। ଗଜରାଜକୁ ନେଇକି ନିହାତି ଯିବାକୁ ପଡ଼ିବ, କାହିଁକିନା ଏଇଟା ମୋର ବ୍ୟବସାୟ। ଆଉ ଆକୁ ନେଇକି ମୁଁ ଗଲେ ଦୁଇ ପଇସା ଆଣିଲେ ମୋ ପରିବାର ଚଳିବ। ଆଉ ମୁଁ ଏମିତି ମିଛ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିବି, ଭିଡ଼ିଓ କରିକି କହିବି ପଇସା ଇନକମ୍ ନାହିଁ, ଏମିତି କିଛି ଭାବନ୍ତୁନି। ମାଆଙ୍କୁ ଦେଖେଇକି ଯାହା ବି ମା ୟୁଟ୍ୟୁବରୁ ଯାହା ଇଏ ଆସିବ, ଆଗ ମାଆଙ୍କ କାମ ଦେଖିପାରୁଥିବେ କେଉଁ ଭଳିଆ ହେଇକି ପଡ଼ିଛି। ମାଆଙ୍କର ଅଧା କାମ ହେଇଛି, ଆମର କେଉଁ ଗଭର୍ଣ୍ଣମେଣ୍ଟଠୁ କି କାହାଠୁ ଇଏ ନାହିଁ। ଏ ଜିନିଷଟା ଦେଖନ୍ତୁ, ଏଇଟା ଗୋଟେ ମାଆଙ୍କ ପାଇଁ ମୋର ଇଚ୍ଛା ହେଲା, ଆଉ ମୁଁ ଗୋଟେ ମାଆଙ୍କ ପାଖରେ ଗୋଟେ ମାନେ ମାନସିକ ରଖିଲି, ରାତିରେ କଲି, ମା ସକାଳକୁ ମୋର ସେ କାମ ସକ୍ସେସ୍ ହେଲା। ମାଆଙ୍କ ପାଇଁ ଏଇଟା ଆଣିଥିଲି, ଏ ଘଣ୍ଟିଟା ଦେଖିପାରିଲେ। ଆଉ ମିଛ କହିକି ଏମିତି ଆପଣମାନେ ଯେଉଁ ଭାବୁଛନ୍ତି କି ମିଛ କହି ପଇସା ଇନକମ୍ କରି ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ପ୍ଲିଜ୍ ବନ୍ଦ କରନ୍ତୁ। ଆଉ କମେଣ୍ଟ ଯିଏ ଝାବଡ଼ ଆଉ ଝାବେଡ଼ିଙ୍କ ଭଳିଆ କମେଣ୍ଟ କରିବ, ମୋଠୁ ଏଥର ପୁରା ଅଲଗା ପ୍ରକାର ଚୋଦଣ ଶୁଣିବ, ଠିକ୍ ଅଛି। ଅଲଗା ପ୍ରକାର ଚୋଦନ କମେଣ୍ଟ ଆଡ଼ୁ ସାଡ଼ୁ ଯିଏ କରିବ। ଭାବନ୍ତୁନି ଯେ ମୁଁ ମାନେ ଆପଣମାନଙ୍କ କମେଣ୍ଟରେ ମୁଁ ଭିଡ଼ିଓ ବନ୍ଦ କରିଦେବି, ସେମିତି ଭାବନ୍ତୁନି। ପୁଷ୍ପା ଝୁକେଗା ନେଇ ସାଲା। ଆଉ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖିଲା କ'ଣ କମେଣ୍ଟ କରୁଛନ୍ତି, ଜଳିବେ, ସେ ଜଳନ୍ତୁ, ମୋର କିଛି ନାହିଁ, ଭିଡ଼ିଓ ଚାଲିବ ହେଲା। ଆପଣ ଯେତେ କମେଣ୍ଟ କରନ୍ତୁ, ଯାହା କରନ୍ତୁ, ଭିଡ଼ିଓ ବନ୍ଦ ହେବନି, ଠିକ୍ ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି ଆଉ ଭଲ କମେଣ୍ଟ ଇନଷ୍ଟାରେ, ଯେଉଁ ଭାଇ ଭଉଣୀମାନଙ୍କର ପ୍ରୋବ୍ଲେମ୍ ଅଛି, ଭାଇ ଆଡ୍ରେସ୍ କୁହ, ଆଡ୍ରେସ୍ କୁହ, ମୁଁ ଆଡ୍ରେସ୍ କହିଦେଇଛି। ଆପଣମାନେ ସେଇ ଆଡ୍ରେସ୍ ଆସିକି ମୋତେ ମେସେଜ୍ କରିବେ ଇନଷ୍ଟାଗ୍ରାମରେ, ମେସେଜ୍ କଲେ ମୁଁ ଆପଣଙ୍କୁ ଲୋକେସନ୍ରେ ଆସିକି ଆଣିକି ପହଞ୍ଚେଇଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାଆଙ୍କର ଇଏ ଟୋଟାଲ୍ ଡେଭଲପ୍ ହେବ, ଏଇଟା ଗଛ ଲାଗିକି ଚେୟାର ଫେୟାର ପଡ଼ିବ। ଏ ମାଆଙ୍କ ଜାଗା ଏଟା ଘର ଅଧା ହେଇକି ଅଛି, ସେଟା ସବୁ କାମ ହେବ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ମାଆଙ୍କ ଆଶୀର୍ବାଦରେ ଏସବୁ ହେବ। ଆପଣମାନେ ଭିଡ଼ିଓରେ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଜାଣିବେ ମୁଁ ମିଛ କହୁଛି କି ସତ କହୁଛି। ସେଇ ଟାଇମ୍ କି ଆପଣମାନେ ୱେଟ୍ କରିକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି।
ଭାଇ ଭଉଣୀମାନେ, ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଫାଷ୍ଟ ପହଞ୍ଚିଯିବ। ଆଉ ଭାଇ ଭଉଣୀମାନେ, ପ୍ଲିଜ୍ ଏମିତି ଭଲ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେଲେ।